ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। I Hope କି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ବହୁତ ବହୁତ ଦିନ ପରେ ଆଜି ମୋର ଗୋଟେ ବ୍ଲଗ୍ ଆସିଗଲା। ଆପଣମାନେ ଭାବୁଥିବେ ମୁଁ କାହିଁକି ଏତେ ଦିନ ହେଲା ବ୍ଲଗ୍ ଅପଲୋଡ଼ କରିନି। ଆଉ କିଛି ଅସୁବିଧା ସକାଶେ ମୁଁ ବ୍ଲଗ୍ ଅପଲୋଡ଼ କରିପାରୁନି। ବାରିଆଡ଼େ ବି ଆସିକି ବସିବା ପାଇଁ ଡର ମାଡ଼ୁଛି, କାହିଁକିନା ଯେହେତୁ ଏଇଟା ବର୍ଷା ଦିନ, ସବୁ ପୋକ ଜୋକମାନଙ୍କର ପ୍ରାଦୁର୍ଭାବ ବଢ଼ିଥାଏ। ସାପ ସୁପା ବାରିଆଡ଼େ ଯାକ ବୁଲୁଛନ୍ତି। ସେ ଡରରେ ମୁଁ ବାରିଆଡ଼େ ବି ଆସିବାକୁ ମୋତେ ଇଚ୍ଛା ହେଉନି। କିନ୍ତୁ ଆଜି ବହୁତ ଇଚ୍ଛା ହେଲା ଗୋଟେ ବ୍ଲଗ୍ ବନେଇବା ପାଇଁ, ତେଣୁକରି ମୁଁ ଗୋଟେ ବ୍ଲଗ୍ ବନେଇଲି। ଆଉ ବାରିଆଡ଼େ ବି ଆସିଛି, ଡର ମାଡ଼ୁଛି, କାହିଁକିନା ଆମ ବାରିଆଡ଼େ ନାଗ ସାପ ବୁଲୁଛି। କାଲି ବି ଆମେ ଗୋଟେ ସାପ ଦେଖିଥିଲୁ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ କହି ରଖୁଛି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଓ ଆଜି ହେବ 2 ୱିକ୍ ହେବ ମୁଁ ବ୍ଲଗ୍ ଅପଲୋଡ଼ କରିନଥିଲି, ଏବେ ହିଁ ଅପଲୋଡ଼ କରୁଛି। ତ ଆପଣମାନଙ୍କୁ ମୁଁ ଆଉ ଗୋଟେ କଥା କହି ରଖୁଛି, ଆପଣମାନେ ମୋ ଭିଡ଼ିଓକୁ ବିଲକୁଲ ବି ଭଲ ପାଉନାହାନ୍ତି କି ଆଗ ଭଳି ସପୋର୍ଟ କରୁନାହାନ୍ତି, ଯାହାଫଳରେ କି ମୋର ଭିଡ଼ିଓ କରିବାର ମନୋବଳ ଭାଙ୍ଗି ଯାଇଛି। କିନ୍ତୁ ମୁଁ ୟୁଟ୍ୟୁବ୍ କେବେ ଛାଡ଼ିବିନି। ୟୁଟ୍ୟୁବ୍ଟା ହିଁ ସବୁବେଳେ ଏମିତି କରିବାକୁ ଚେଷ୍ଟା କରିବି। ଟାଇମ୍ ଟିକେ ହେଉନି, କାହିଁକିନା ସାନର ପାଠ ପଢ଼ାପଢ଼ି ଚାଲିଛି, ତା'ର 9 କ୍ଲାସ୍ ହେଲାଣି, ତା ପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ। ସେଥିପାଇଁ ଟିକେ ମୋବାଇଲରୁ ମୁଁ ଦୂରେଇ ଯାଇଛି। କିନ୍ତୁ ମୁଁ ଆପଣମାନଙ୍କୁ ଛାଡ଼ିକି ଆଉ ମୋ ପରିବାରକୁ ଛାଡ଼ିକି କୁଆଡ଼େ ବି ଯାଇନି। ତ ଭିଡ଼ିଓଟା ଏମିତି କଣ୍ଟିନ୍ୟୁ କରନ୍ତୁ। ଘରେ ତ କେହି ନାହାନ୍ତି, ସାନ ସ୍କୁଲ ପଳେଇଲାଣି, ସେ ତ ଖାଇକି ଅଫିସ୍ ପଳେଇଲେଣି। ମୁଁ ଟିକେ ଆଜି ଇଚ୍ଛା ହେଲା ଭିଡ଼ିଓ କରିବା ପାଇଁ, ସେଥିପାଇଁ ଟିକେ ବାରିଆଡ଼େ ଆସିକି ବସିଛି। ମୁଁ ଆପଣମାନଙ୍କୁ ଦେଖେଇବି, ଆମ ବାଇରେ ଗୋଟେ ବାଇ ଚଢ଼େଇ ବସା କରିଛି, ଛୋଟିଆ ବସାଟେ କରିଛି ଲେମ୍ବୁ ଗଛରେ। ଆଉ ସେ ତା ବସାରେ କ'ଣ କରୁଛି, ଚାଲନ୍ତୁ ଯିବା ଦେଖିବା। ଆଉ ଗଲା ଆସକୁ ଯଦି ଉଡ଼ି ଯାଇଥିବ, ମୁଁ ଆଉ କ'ଣ କରିବି? ଆଉ ମୋ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ହେଇଥାନ୍ତୁ। ଚାଲନ୍ତୁ, ଭିଡ଼ିଓ ଟିକେ ଆଜି ଷ୍ଟାର୍ଟ କରିବା। ଆଉ ତାପରେ ଆମେ ବହୁତ ଦିନ ହେଲା ଆମ ବାଡ଼ି ବଗିଚା ବୁଲିନେ, ମୋ ବାଡ଼ି ବଗିଚା ଟିକେ ବୁଲିଯିବା। ଆଉ ଘରେ ତ କେହି ନାହାନ୍ତି, ମୁଁ ପୁରା ଏକେଲା। ଆଉ ଜାଳ କାଠ ଥୁଆ ହେଇଛି ଏଠି। ଆମ କଦଳୀ ଗଛ, ଆମ ବାଡ଼ି, ଆମ ବାଡ଼ି। ଏଇଟା ଆସିବାକୁ ମୋତେ ଡର ମାଡ଼ୁଛି। ଏଇଟା ହେଲା ରଜ ଦୋଳି, ଏଇଟା ଦୋଳି ବନ୍ଧା ହେଇଥିଲା ରଜକୁ। ଏଇଟା ତ ଆପଣମାନେ ଗଛକୁ ଚିହ୍ନିଥିବେ। ଏଇଟା ଡାଇବେଟିସ୍ ପାଇଁ ବହୁତ ଉପକାରୀ ଗଛ, ସଦାବିହାରୀ ଗଛ। ଏଇଥିରୁ 2-3 ପାଖୁଡ଼ା ଆଉ ପାଣି ଗ୍ଲାସଟେ ସକାଳୁ ସବୁଦିନ ପିଇବେ, ଡାଇବେଟିସ୍ ପାଇଁ ବହୁତ ଭଲ। ଦେଖିପାରୁଥିବେ ଗଛଟାକୁ। ଏହାର ହ୍ୱାଇଟ୍ କଲର୍ ଫୁଲଟା ବହୁତ ଉପକାରୀ, ନାଲି ନୁହଁ, ଯେଉଁଟା ଧଳା ଫୁଲ ସେଇଟା ବହୁତ ଭଲ। ଖାଆନ୍ତୁ, ଏଇଟା ବି ଖାଇଲେ ବହୁତ ଭଲ, ବହୁତ ବେନିଫିଟ୍ ଅଛି ଏହାର। ଦେଖନ୍ତୁ, ମୋ ପିଜୁଳି ଗଛ କେତେ ବଡ଼ ହେଇଗଲାଣି। ମୋ ପିଜୁଳି ଗଛ ବି ବଡ଼ ହେଇଗଲାଣି। ଅମୃତଭଣ୍ଡା ଗଛକୁ ବାରମ୍ବାର। ଆଉ ମୋ କମଳା ଗଛ ବି ବଡ଼ ହେଇଗଲାଣି। ମୋ କମଳା ଗଛ କେତେ ବଡ଼ ହେଇଗଲାଣି। ପିମ୍ପୁଡ଼ି କାମୁଡ଼ି ଦେଲା ଲୋ। ଆଉ ମୋ ସଜନା ଗଛଟା ବି ବଡ଼ ହେଇଗଲାଣି, ସଜନା ଗଛ ବଡ଼ ହେଇଗଲାଣି। ମୋ କମଳା ଗଛ ବଡ଼ ହେଇଗଲାଣି। ଆଉ ମୁଁ ଏଠି ଗୋଟେ ଭୃସଙ୍ଗା ଗଛ ଲଗେଇଛି। ଆଉ ତ ଏଇଟା ତ ଦେଖିପାରୁଥିବେ ସଦାବିହାରୀ। ଆଉ ବାରିଆଡ଼େ ବେଶୀ କିଛି ଲାଗିନି। ଆଉ ଏଇଟା ସବୁ ଏଠି ଖାଇଗଲେଣି ମଶା, ପିମ୍ପୁଡ଼ି। ପଳେଇବା ବର୍ଷା ଦିନକୁ ପୋକ ଜୋକ ଖାଲି। ଆମ ବାଡ଼ି, ଆମ ବାଡ଼ି ବଗିଚା। ଚାଲନ୍ତୁ, ବାଇ ଚଢ଼େଇ ବସା ଦେଖିବା ଏଥରକ, ଦେଖିବାକୁ ଯିବା। ବାରିଆଡ଼େ ବୁଲାବୁଲି ସରିଗଲା ସେତକ, ବହୁତ ଗରମ। ଚାଲନ୍ତୁ ଦେଖିବା ବାଇ ଚଢ଼େଇ ବସା କେଉଁଠି ହେଇଛି। ଲେମ୍ବୁ ଗଛରେ ଚଢ଼େଇ ବସା କରିଛି। କ୍ରିସ୍ ଆମର ଯିବ ନେଇକି ଦେଖିବାକୁ। ଓ ଆସ୍ତେ ଆସ୍ତେ ଯିବ, ଆସ୍ତେ ଆସ୍ତେ ତା ବସାଟାକୁ ଦେଖେଇବ। ତାର ଥିରିକିନି ସେ ଯେଉଁ କଣାରେ ସେଟାକୁ ଦେଖେଇବ। ସେ ତାକୁ ଦେଖିବା, ସେ ଥବ କି? ଆସ୍ତେ ତା ବସାକୁ ଦେଖେଇ ଦେଖେଇ ଯା। ବସାଟାକୁ ଦେଖେଇ ଥିରି ଚଢ଼େଇ ବସା କରିଛି। ତା ଭିତରେ ଅଛି କି? ଥିରିକିନି କ୍ୟାମେରା ଅଛି, ଅଛି ନାହିଁ।
କିଛି ଏଥିରେ କିଛି ଦେଖାଯାଉନି। ପଳେଇଛି।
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 ଗୋଟେ ଛୋଟିଆଟେ ତ ଛାଡ଼ିଗଲ। ଟିକେ ଦେଖିବା, ଏଠିକି ଯାଉନ। ନାଇଁ ମ, ସେ ଥିଲେ ତ ଥଣ୍ଟ ବାହାର କରି।
ଅନ୍ଧାରିଆ ଦେଖାଯାଉଛି ବସାଟା।
ସିଏ ଥିଲେ ଏଇନା, ତମେ ଯାଇଥିଲେ ସେ ପଳେଇଥାନ୍ତା। ସେ ପଳେଇଛି, ସିଏ ନା ଆସିବ, କୁଆଡ଼େ ଯାଇଥିବ, ଏଇନା ଆସିବ ଦିପହରୁ। ତା ମୁହଁକୁ ଦେଖୁଛି, ସେ ଭାବୁଛି ତା ଭିତରେ ଆଉ ଗୋଟେ ପକ୍ଷୀ ଅଛି କି। ତା ମୁହଁକୁ ସେ ବସିକି ଦେଖୁଛି, କହୁଛି ଆଉ ଗୋଟେ ପକ୍ଷୀ ବୋଧେ ଅଛି। ଆଉ ଆସ ହରି ଗୋଟେ।
ତ ଫ୍ରେଣ୍ଡସ୍, ଆଜି କାଲି ସରି ତ ଫ୍ରେଣ୍ଡସ୍, କାଲି ବହୁତ ଜୋରେ ବର୍ଷା ହେଇଥିଲା। ଆଜି ଟିକେ ପାଗଟା ଫର୍ଚା ଦେଇକି ଟିକେ ଖରା ହେବାରୁ ମୁଁ ସବୁ କପଡ଼ାକୁ ଧୋଇକି ଶୁଖେଇ ନେଇଛି। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆମ ବାଇରେ ଏତେ ଦିନ ପରେ ଗୋଟେ ଗେଣ୍ଡୁ ଫୁଲ ଫୁଟିଛି, ଆସନ୍ତୁ ଦେଖିବା।
ବାଜା ହଉଛନ୍ତି, ଲିପଷ୍ଟିକ୍ ରାତି ଅଧରେ ଲିପଷ୍ଟିକ୍ ଲଗେଇଛନ୍ତି। ବକିବ ଏଇନା ବୋଉ ଆଇଲେ, ଏଇନା ବୋଉ ଆଇଲେ ବକିବ। ଏ ନିଦ ମତେ ମାଇଲାଣି, ନିଦ ମୁଁ।
ଏଠି ମୁଁ ମଟର ଆଳୁକୁ ସିଝେଇବା ପାଇଁ ରଖିନେଇଛି, କାହିଁକିନା ସାନୁ ଟିଫିନ୍ ନେବ ରୁଟି ସାଙ୍ଗେ ପରଟା ସାଙ୍ଗରେ। ଆଉ ଏଠି ପାତୁଆ ମାଛ ଆଉ ଚିଙ୍ଗୁଡ଼ି ପକେଇକି ମିକ୍ସ ତରକାରୀ ବନେଇ ଦେଇଛି। ଆଉ ଏଠି ସାଧା ପ୍ଲେନ୍ ଡାଲି ବନିଛି ଆମର ଆଜି। ଆଉ ଭାତ, ପ୍ଲେନ୍ ଡାଲି, ଚିଙ୍ଗୁଡ଼ି ପକେଇକି ତରକାରୀ ଆଉ ମାଛ ଭଜା। ଆଜି ଆମର ଅନେକ ଅନେକ ଆଇଟମ୍। କିଏ ଖାଇବ ଆମ ଘରକୁ ଜଲ୍ଦି ଜଲ୍ଦି କରି ଦୌଡ଼ି ଆସ। ପାତୁଆ ମାଛକୁ ଚିଙ୍ଗୁଡ଼ି ଭଜା ଖାଇଦେବ, ପଖାଳ କଂସେ ଉଡ଼ିଯିବ ତମ ହଂସା। ଚାଲନ୍ତୁ, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ କ'ଣ ହେଉଛି।
ଆଜି ଏଠି ଛୁଇଁ ଆଳୁ ବେସର ହେବ, ସେଥିପାଇଁ ମୁଁ ଛୁଇଁ ଆଳୁ ଆଉ ଟମାଟୋକୁ କାଟିକି ରଖିଛି। କ୍ୟାମେରାରେ ଦେଖିବା ନା ଖଜୁର କୋଲି। ହଁ, କେତେ ସାରା ଆଣିଛ। ତ ଦେଖନ୍ତୁ ସାଙ୍ଗମାନେ, ଆମ ହଜବେଣ୍ଡ ଯାଇଥିଲେ ଜଙ୍ଗଲକୁ ଆଉ ଆଣିଛନ୍ତି ମୋ ପାଇଁ ଖଜୁରୀ କୋଳି। ମୁଁ ଖାଇବେ ଏମିତି। ମିଠା। Thank you, thank you, thank you, thank you.